ନମସ୍କାର, welcome to Odia Cook Food Style. ଆଜିର ରେସିପି ଚଣା ମସଲା। ଚଣା ମସଲା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚଣା ମସଲା ରେସିପି। ଓଭରନାଇଟ୍ ପାଇଁ ଏଠି ମୁଁ 200 ଗ୍ରାମ କାବୁଲି ଚଣାକୁ ବତୁରେଇ ନେଇଛି। ବଢ଼ିଆ ଭାବେ ବତୁରି ମଧ୍ୟ ଯାଇଛି, ଦେଖିପାରୁଥିବେ। କାବୁଲି ଚଣାକୁ ଦୁଇଥର ପାଣିରେ ଭଲ ଭାବେ ଧୋଇ ନେଇଛେ। ଚାଲନ୍ତୁ କାବୁଲି ଚଣାକୁ ଏବେ ସିଝେଇ ନେବା। ଗୋଟେ ଛୋଟ ଚାମଚ ଲୁଣ ଦେଇଦେବେ। ଲୁଣ ଦେଇକି ପ୍ରେସର କୁକରରେ 4ଟି ସିଟି ଆସିବା ଯାଏଁ ସିଝେଇ ନେବା। କାବୁଲି ଚଣା ସିଝିଲା ଭିତରେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ଏଠି ଅଛି ରସୁଣ, ଅଦା, ଗୋଟେ ଟମାଟୋ, ଗୋଟେ ଛୋଟ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା। ମସଲା ବାଟି ନେବା। ମିକ୍ସିଂ ଜାର୍ରେ ଦେଇଦେବା ରସୁଣ, ଅଦା, କାଟିକି ରଖିଥିବା ଟମାଟୋ, ଧନିଆ, ଜିରା ଓ ଶୁଖିଲା ଲଙ୍କା। ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାବୁଲି ଚଣାକୁ ସିଝେଇ ଦେଲେ ଦେଖନ୍ତୁ, ଇଏ ପରଫେକ୍ଟ ସିଝିଛି। ଦୁଇଟା ବଡ଼ ପିଆଜକୁ କାଟି ଦେଇଛି। ବଟା ମସଲା, ଶୁଖିଲା ମସଲାରେ ଅଛି ଗୋଟେ ତେଜପତ୍ର, 4ଟି ଗୋଲମରିଚ, ଖଣ୍ଡେ ଡାଲଚିନି, ଷ୍ଟାର ଫୁଲ ମାନେ ଅନାସୀ ଫୁଲ, 2ଟା ଲବଙ୍ଗ। କଡ଼େଇ ଏଠି ଗରମ ହେଇଗଲାଣି। ଏଥିରେ ଏବେ ଦେଇଦେବା ରିଫାଇନ୍ ଅଏଲ୍, ବଟର। ଏଥିରେ ପକାଇବା ଶୁଖା ମସଲା, ଜିରା। ଜିରା ଫୁଟିଗଲା। ଏବେ ଏଥିରେ ପକାଇଦେବା କାଟିକି ରଖିଥିବା ପିଆଜ। ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ପିଆଜ ଭାଜି ହେଇଗଲା। ଏବେ ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା, ଅଳ୍ପ ଟିକେ ପାଣି। ଏବେ ଏଥିରେ ଦେବା ଗୋଟେ ଚାମଚ ହୋମମେଡ଼୍ ଗରମ ମସଲା, ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଛୋଟ ଚାମଚ ସବଜି ମସଲା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମସଲା ଏଠି କଷି ହେଇଗଲାଣି। ଏଥିରେ ଆମେ ଦେଇଦେବା ଏବେ ସିଝେଇକି ରଖିଥିବା କାବୁଲି ଚଣା। ଚଣାକୁ ମିଶାଇଦେଲେ ମସଲା ସହିତ। ଏଥିରେ ଦେଇଦେବା ପାଣି। କଭର କରିକି ସିଝିବାକୁ ଦେବା। ତରକାରୀ ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା।